ସମଗ୍ର ଦେଶରେ ଏବେ ଅନେକ ଦିନ ହେବ ଅନେକ ଗୁଡ଼ିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ଏ ଦୁଃଖଦ ଖବର କାହିଁକି ଆସୁଛି ଆଉ କ'ଣ ଆସୁଛି, ମୁଁ ପ୍ରଥମେ ଆପଣଙ୍କୁ ଟିକେ ସାମ୍ୟକ ସୂଚନା ଦେବାକୁ ଚାହେଁ ଯେ ଏଇ ଦୁଃଖଦ ଖବର ଗୁଡ଼ିକ ହେଲା ଯେ ମନୋରଞ୍ଜନର ମାଧ୍ୟମ ସାଜିଥିବା ରିଲ୍ସ ଏବେ ଜୀବନ ନେଉଛି ଲୋକମାନଙ୍କର ବା ଯୁବପିଢ଼ିଙ୍କର। ଏବଂ ଛୋଟ ଛୋଟ ରିଲ୍ସ ବନେଇବା ଏବଂ ରିଲ୍ସ ଭିଡ଼ିଓ କରିବା, ଆକୁ କରିବା ନିଶାରେ ଯୁବପିଢ଼ିମାନେ ଅନେକ ସମୟରେ ନିଜ ଜୀବନ ହରାଉଛନ୍ତି ଏବଂ ଯାହାଫଳରେ କଷ୍ଟ ପାଉଛନ୍ତି ପରିବାର ବର୍ଗ। ଏବଂ ଏଇ କିଛି ଦିନ ଭିତରେ ମଧ୍ୟ ଅନେକ ଘଟଣା ଆପଣଙ୍କ ସାମ୍ନାକୁ ଆସିଥିବ, ଆପଣମାନେ ମଧ୍ୟ ଅନେକ ଘଟଣା ଦେଖିଥିବେ, ଅନେକ ଦୁଃଖଦ ଖବର ମଧ୍ୟ ଶୁଣିଥିବେ। କେଉଁଠି ରିଲ୍ସ କରୁ କରୁ ସ୍ୱାମୀ ସ୍ତ୍ରୀ ସମୁଦ୍ରରେ ଭାସିଗଲେଣି ତ ଆଉ କେଉଁଠି ରିଲ୍ସ କରୁ କରୁ ଦୁର୍ଘଟଣା ଘଟୁଛି। ଅନେକ ସମୟରେ ଟ୍ରେନ୍ ଟ୍ରାକ୍ରେ ମଧ୍ୟ ରିଲ୍ସ କରୁ କରୁ ଅନେକ ଦୁର୍ଘଟଣା ଏମିତି ସାମ୍ନାକୁ ଆସୁଛି। ଏଇ ତମାମ ଯେଉଁ ରିଲ୍ସର କଥାକୁ ନେଇ ବା ରିଲ୍ସର ନିଶାରେ ଯେଉଁଭଳି ଭାବରେ ଯୁବପିଢ଼ିମାନେ ନିଜର ହିତାହିତ ଜ୍ଞାନ ହରାଇ ବସୁଛନ୍ତି, ନିଜର ଜୀବନ ଚାଲିଯାଉଛି, ଜୀବନକୁ ବାଜି ଲଗାଇ ଦେଉଛନ୍ତି, କେଉଁଠି କେଉଁଠି ରିଲ୍ସ ନିଶାରେ ଅନେକ ମାରଣାସ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି, ଏମିତି ଅନେକ କଥା ରିଲ୍ସକୁ ନେଇ ଉଠିଛି। ତେବେ ଏଇ ସମ୍ବେଦନଶୀଳ କଥା ଗୁଡ଼ିକ ଯେତେବେଳେ ଉଠିଲା ଏବଂ ଯେତେବେଳେ ଅନେକ ଜୀବନ ଗଲା, ସେ ସମୟରେ ଗୋଟେ ପ୍ରଶ୍ନ ଉଠିଲା ଯେ କାହିଁକି ଏତେ ରିଲ୍ସ ନିଶା ଘାରିଛି ଯୁବପିଢ଼ିଙ୍କୁ। ତାରି ଉପରେ ଯେ ଆଲୋଚନା ଆରମ୍ଭ କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ବିଷୟବସ୍ତୁ ଯେ ରିଲ୍ସ ନେଉଛି ଜୀବନ। ତେବେ ଆଜି ରିଲ୍ସ ନେଉଛି ଜୀବନରେ ମୋ ସହିତ ଯୋଡ଼ି ହେବେ ଆମ ବ୍ୟୁରୋ ଚିଫ୍ ତାପସ ଦାସ, ଯାହାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଦିନକୁ ଦିନ ଯୁବପିଢ଼ିମାନେ ରିଲ୍ସର ନିଶାରେ ବା ରିଲ୍ସର କବଳରେ ନିଜକୁ ଜାବୁଡ଼ି ରଖୁଛନ୍ତି ଏବଂ କ'ଣ ପାଇଁ ରିଲ୍ସର ଏତେ ନିଶା ଘାରୁଛି ଯେ ଲୋକମାନଙ୍କ ଜୀବନ ଯାଉଛି, ତ କେଉଁଠି ପରିବାର ଲୋକଙ୍କୁ ହାରାସ ହେବାକୁ ପଡ଼ୁଛି, କେଉଁଠି ଶିକ୍ଷା ଉପରେ ପ୍ରଭାବ ପଡ଼ୁଛି, ଏମିତି ଅନେକ ପ୍ରଭାବ ପଡ଼ୁଛି। ମୁଁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ତାପସ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଏଇ ଯେଉଁ ରିଲ୍ସର ନିଶା ପ୍ରକୃତରେ କାହିଁକି ଘାରିଛି ଯୁବପିଢ଼ିଙ୍କୁ ଏତେ ଯେ ଯୁବପିଢ଼ି ଗୋଟେ କବଳିତ ହୋଇଯାଇଛନ୍ତି ରିଲ୍ସର ଅଣ୍ଡରରେ?
ଦେଖନ୍ତୁ, ଯୁବପିଢ଼ି ବର୍ତ୍ତମାନ ମନୋରଞ୍ଜନ ମାୟାରେ ବାୟା, ମାନେ ସମସ୍ତେ ଚାହୁଁଛନ୍ତି ନିଜେ ନିଜକୁ କେମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକପ୍ରିୟତା। ରିଲ୍ସର ମୁଖ୍ୟ କାରଣ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜକୁ ଲୋକପ୍ରିୟତା କରାଇବା, ତା ସହିତ ମନୋରଞ୍ଜନ, ନିଜେ ଖୁସି ହେବା ସହିତ ଅନ୍ୟକୁ ଖୁସି ଦେବା ପାଇଁ ପ୍ରୟାସ କରୁଛନ୍ତି। ସେଇଟା ଗୋଟେ ପ୍ରୟାସ। ଏଇ ପ୍ରୟାସ ମାଧ୍ୟମରେ ସେମାନେ ଗୋଟେ ରୋଜଗାରର ମାଧ୍ୟମ ବି ମିଳୁଛି, ୟୁଟ୍ୟୁବର ବନିଯାଉଛନ୍ତି। ଏହାକୁ ଭିତ୍ତି କରି ସେମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ବି ଟଙ୍କା ରୋଜଗାର କରୁଛନ୍ତି। ମୁଖ୍ୟ କଥା ହେଉଛି ଯେଉଁଟା ଆପଣ କହିଲେ, ଯେଉଁ ଏଇଟା ମାନେ କିଛି ବିଶେଷଜ୍ଞମାନେ କହିବା କଥା, ଏଇଟା ଗୋଟେ ପ୍ରକାର ଗୋଟେ ନିଶାରେ ପରିଣତ ହୋଇଯାଇଛି। ନିଶାରେ ପରିଣତ, ଯେମିତି ପୂର୍ବରୁ ଦେଖାଯାଉଥିଲା ଯେଉଁ ଭିଡ଼ିଓ ଗେମ୍ ଖେଳି ଲୋକମାନେ ଆତ୍ମହତ୍ୟା କରୁଥିଲେ ପିଲାମାନେ ବା ନିଜ ନିଜ ହାତକୁ କାଟୁଥିଲେ, ବର୍ତ୍ତମାନ ସେଇଭଳି ଏଇଟା ବର୍ତ୍ତମାନ ଗୋଟେ ରିଲ୍ସ ବନେଇବା ଗୋଟେ ନିଶା ହେଇଯାଇଛି। ଯୁବକ ଯୁବକ ଇଭିନ୍ ପୁରୁଷ, ବିବାହିତ ପୁରୁଷ ମହିଳାମାନେ ବି ରିଲ୍ସ କରୁଛନ୍ତି। ଅବଶ୍ୟ ସେମାନେ କିଛି ସ୍ଥାନରେ ଭଲ ମାନେ ସଚେତନତା ବାର୍ତ୍ତାମୂଳକ ରିଲ୍ସ କରୁଛନ୍ତି, କିନ୍ତୁ ଏଇ ଯେଉଁ ବିପଜ୍ଜନକ ରିଲ୍ସ କରୁଛନ୍ତି ଏବେ ଯୁବପିଢ଼ିମାନଙ୍କ ଠାରେ ଦେଖାଯାଉଛି, ଏହା ତ ଏଇଟା ମାରାତ୍ମକ ଗୋଟେ ମାନସିକ ରୋଗ ବୋଲି ଆଲୋଚନା ମାନେ କୁହାଯାଉଛି।
ଏବଂ ଅନ୍ୟପଟେ ଯଦି ଦେଖିବା ଯେ ରିଲ୍ସ ପାଇଁ ବର୍ତ୍ତମାନ ସୁଦ୍ଧା ଅନେକ ଜୀବନ ଗଲାଣି, ଅନେକ ମାନେ ସମ୍ବେଦନଶୀଳ ଘଟଣା ମଧ୍ୟ ଏହାକୁ କୁହାଗଲାଣି। କାରଣ ଆଗରୁ ରିଲ୍ସ ନେଇ ଏତେ ସେମିତି କିଛି ତଥ୍ୟ ସାମ୍ନାକୁ ଆସୁନଥିଲା ବା ସେମିତି କିଛି ଦୁର୍ଘଟଣା ସାମ୍ନାକୁ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରିଲ୍ସର ଚକ୍କରରେ ଜୀବନ ଯାଉଛି ଯୁବପିଢ଼ିମାନଙ୍କର, ଆକୁ ଦେଖିଲା ପରେ ପ୍ରକୃତରେ କଟକଣା ସବୁ କେମିତି ଲଗାଯାଇପାରିବ ବୋଲି ଭାବୁଛନ୍ତି ଏଇସବୁ ଜିନିଷ ଉପରେ?
କଟକଣା ଦେଖନ୍ତୁ, ରିଲ୍ସ ପାଇଁ କିଏ କେଉଁଠି ମନେକର ରିଲ୍ସ କଲା, ତାକୁ କ'ଣ ଆମେ ଅଟକେଇ ପାରିବା? କେଉଁଠି କିଏ ନଦୀରେ ଏକୁଟିଆ ଯାଇକି ରିଲ୍ସ କରୁଛି କିମ୍ବା ପାହାଡ଼ରେ ବା ଉଚ୍ଚ ସ୍ଥାନକୁ ଯାଇ ନିଜର ସାଙ୍ଗସାଥିମାନଙ୍କ ମାଧ୍ୟମରେ ବା ନିଜେ ରିଲ୍ସ କରୁଛି। ପ୍ରଥମ କଥା ହେଉଛି ନିଜେ ଯୁବପିଢ଼ି ଯେ ସଚେତନ ହେବା କଥା, ଯେ ନିଜେ ସଚେତନ ହୁଅ, କେଉଁ ରିଲ୍ସ କଲେ ବିପଦପୂର୍ଣ୍ଣ ରିଲ୍ସ, ଯେମିତି ଆପଣ କହୁଥିଲେ ରେଳ ଧାରଣାରେ ଟ୍ରେନ୍ ଚାଲୁଛି, ଲୋକ ସେ ତାର ଯେଉଁ ଝରକା ବାଟେ ବା ଦୁଆର ଟ୍ରେନ୍ ଦୁଆର ମୁହଁରେ ଠିଆ ହେଇକରି କ୍ୟାମେରାରେ ରିଲ୍ସ କରୁଛନ୍ତି। ରିଲ୍ସ ସେ ଜାଣିନଥିବେ ପଛପଟେ ଇଲେକ୍ଟ୍ରିକ୍ ଖୁଣ୍ଟ ରହୁଛି, ଯାହାଦ୍ୱାରା ସେମାନେ ଧକ୍କା ଖାଇକି ମୃତ୍ୟୁବରଣ କରୁଛନ୍ତି। ବିଭିନ୍ନ ସମୟରେ ଦେଖାଯାଇଛି ଟ୍ରେନ୍ ଚାଲୁଥିବା ଟ୍ରେନ୍ରୁ ରିଲ୍ସ କଲାବେଳେ ଗଳି ପଡ଼ୁଛନ୍ତି। ତେଣୁକରି ପ୍ରଥମେ ଆମକୁ ସଚେତନ ହେବାକୁ ପଡ଼ିବ। ଦ୍ୱିତୀୟରେ ଆଉ କିଛି ବି ପଏଣ୍ଟ ଅଛି ଯେଉଁଟାକି ଦେଖିବେ, ମନେକର ମୁଁ ଗୋଟେ ରିଲ୍ସ କରୁଛି, ତାର ଯେଉଁ ଗୋଟେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାକୁ ପୋଷ୍ଟିଂ କଲି, ଆଡ଼ମିନ୍ ଯିଏ ଅଛି ସେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆଡ଼ମିନ୍ ଯିଏ ଅଛି, ଆଡ଼ମିନ୍ ତାକୁ ପାସ୍ କଲେ ବା ତାକୁ ଆପ୍ରୁଭ୍ ମାରିଲେ ସେଇଟା ସର୍କୁଲେଟ୍ ହେବ ଚାରିଆଡ଼େ। ସେଇ ଜାଗାରେ ଯଦି ପୁଲିସ କିମ୍ବା ସୋସିଆଲ ମିଡ଼ିଆ ନେଟୱାର୍କର ଯେ ଅଧିକାରୀ ଅଛନ୍ତି, ସେମାନେ ଯଦି ଆଡ଼ମିନ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଏଇଭଳି ଗ୍ରୁପ୍, ଏଇଭଳି ଭିଡ଼ିଓସ୍ ଗୁଡ଼ିକୁ ଆଉ ଆପ୍ରୁଭ୍ ନ କରନ୍ତେ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଆଡ଼ମିନ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ତାହେଲେ ନିଶ୍ଚିତ ଭାବେ ଏଭଳି ରିଲ୍ସର ପ୍ରସାର ପ୍ରସାରଣ ବହୁତ ମାତ୍ରାରେ କମିଯାଇପାରିବ।
ମାନେ ଗୋଟେ ଯେଉଁ ଯେମିତି ଆପଣ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ଗୋଟେ ଆଡ଼ମିନ୍ ରହିଲେ ବା ଗୋଟେ ବନ୍ଧ ରହିଲେ ହୁଏତ ଏଭଳି ଘଟଣା ସାମ୍ନାକୁ ନ ଆସନ୍ତା। ସାଇବର ପୋଲିସ ଅଛି, ଓଡ଼ିଶା ପୋଲିସ ଅଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଅଛନ୍ତି। ଯେହେତୁ ଇଏ ବର୍ତ୍ତମାନ ଗୋଟେ ନିଶାରେ ପରିଣତ ହୋଇଛି, ଯେମିତି ଆପଣ କହୁଥିଲେ ବା ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ଗୋଟେ ନିଶାରେ ପରିଣତ ହୋଇଛି ଏବଂ ନିଶା ପାଇଁ ଅନେକ ଲୋକଙ୍କ ଜୀବନ ଯାଉଛି, ଅନେକ ଯୁବପିଢ଼ିଙ୍କ ଜୀବନ ଯାଉଛି, ଦେଶର ଭବିଷ୍ୟତଙ୍କର ମଧ୍ୟ ଜୀବନ ଯାଉଛି, ଛାତ୍ରଛାତ୍ରୀ ମଧ୍ୟ ଆର କବଳିତ। ତେବେ ଏଇ ଯେଉଁ ବିଭାଗମାନେ ରହିଲେ, ଯେମିତି ସାଇବର ପୋଲିସ ହେଲେ କିମ୍ବା କ୍ରାଇମବ୍ରାଞ୍ଚ ହେଲେ କିମ୍ବା ଓଡ଼ିଶା ପୋଲିସ ହେଲେ, ଏମାନେ ପ୍ରକୃତରେ ଏ ବିଷୟରେ ଅବଗତ ଅଛନ୍ତି ତ ଯେ ଏତେ ପରିମାଣର ଜୀବନ ଯାଉଛି, ଏତେ ଜୀବନ ହାନି ହେଉଛି, ଧନ ଜୀବନ ହାନି ହେଉଛି, ଆ ପ୍ରତି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବା କିଛି ଗୋଟେ ନିୟମ କାନୁନ ଆସିବା ଦରକାର?
ହଁ, ସାଇବର ପୋଲିସ ବିଗତ 5 ବର୍ଷ ଧରି ସାଇବର ଅପରାଧ ସାରା ଦେଶରେ, ସାରା ବିଶ୍ୱରେ, ଇଭିନ୍ ଆମର ଓଡ଼ିଶାର ଭୁବନେଶ୍ୱରରେ ବି ବହୁତ ବହୁଳ ମାତ୍ରାରେ ଚାଲିଛି, ଯେଉଁ କାରଣ ପାଇଁ ଭୁବନେଶ୍ୱରରେ ବି ଏକ ସାଇବର ଥାନା ଖୋଲିବାକୁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି। ମୁଖ୍ୟ କଥା ହେଉଛି, ଏଇଗୁଡ଼ିକ ଯେଉଁ ଛଡ଼ା ହେଉଛି ସୋସିଆଲ ମିଡ଼ିଆରେ, ଯେଉଁ ଏଇ ରିଲ୍ସ, ବିପଜ୍ଜନକ ରିଲ୍ସକୁ ସାଇବର ଥାନା ପୋଲିସ ନିଜ ଆଡ଼ୁ ଗୋଟେ ସ୍ୱତନ୍ତ୍ର ୟୁନିଟ୍ ଗଠନ କରି ବା ରାଜ୍ୟ ସରକାର ଏହାକୁ ଗୋଟେ ସ୍ୱତନ୍ତ୍ର ୟୁନିଟ୍ ଗଠନ କରିବା ପାଇଁ ପୋଲିସ ଅଧୀନରେ ରଖିକରି ୟୁନିଟ୍ ଗଠନ କରି ଏଇସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଉପରେ, ଫେସବୁକ୍ ହେଉ, ଟ୍ୱିଟର ହେଉ, ହ୍ୱାଟ୍ସଆପ୍ ହେଉ, ଆମର ଇନଷ୍ଟାଗ୍ରାମ ହେଉ ବା ଯେଉଁ ଯାହା ହେଉଛି, ତାପରେ ଆକାଉଣ୍ଟ ଉପରେ ନଜର ରଖିଲେ ଏଇ ଯେଉଁ ବିପଦପୂର୍ଣ୍ଣ ବା ସମାଜକୁ ଗୋଟେ କୁପ୍ରଥା ବା କୁ ମେସେଜ, ଖରାପ ମେସେଜ ଯେଉଁ ଯାଉଛି, ସେଭଳିଆ ରିଲ୍ସ ବିପଦପୂର୍ଣ୍ଣ କରୁଛି, ଆଗାମୀ ପିଢ଼ି ବି, ଆଗାମୀ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ନୂଆ ଛୋଟ ଛୋଟ ପିଲାମାନେ ଶିଖୁଛନ୍ତି, ତାଦ୍ୱାରା ସେମାନଙ୍କର ଖରାପ ପ୍ରଭାବ ପଡ଼ୁଛି। ଏଇବାକୁ ଯଦି ଏଇ ସାଇବର ପୋଲିସ ହେଉ, କ୍ରାଇମବ୍ରାଞ୍ଚ ହେଉ, ଓଡ଼ିଶା ପୋଲିସ ହେଉ, ଏମାନେ ଏଇଭଳି ଯେଉଁମାନେ ରିଲ୍ସ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବେ ଏହାର ଏକ ପ୍ରଭାବ ପଡ଼ିବ। ଆ ଛଡ଼ା ଏଇ ସାଇବର ପୋଲିସ ହେଉ, କ୍ରାଇମବ୍ରାଞ୍ଚ, ଏମାନେ ଯଦି ସୋସିଆଲ ମିଡ଼ିଆର ଯେଉଁମାନେ ମୁଖ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ଯେଉଁମାନେ ପଠାଇଛନ୍ତି ବା ସେୟାର କରିଛନ୍ତି ଯେଉଁମାନେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସ୍ୱରୂପ ସେମାନଙ୍କର ଆକାଉଣ୍ଟସ୍ ଗୁଡ଼ାକୁ ସବୁ ବନ୍ଦ କରିଦିଆଯାଉ, ପୁରା ଏକଦମ ଡିଲିଟ୍, ଭିଡ଼ିଓ ପୋଷ୍ଟକୁ ଡିଲିଟ୍ କରାଯାଉ। ତା ସହିତ ଯେଉଁ ଏଇ ଯେଉଁ କରୁଛି, ଯିଏ ରିଲ୍ସ କରୁଛି, ସେମାନଙ୍କର ଆକାଉଣ୍ଟକୁ ଏକଦମ କ୍ଲୋଜ୍ କରିଦିଆଯାଉ, ବନ୍ଦ କରିଦିଆଯାଉ। ନେକ୍ସଟ ଟାଇମ୍ ସେମାନେ କୌଣସି ଆକାଉଣ୍ଟ ନା ମାନେ ସେଇ ନାଁରେ ସେ ନିଜ ଆକାଉଣ୍ଟ ଯେମିତି ନ ଖୋଲିପାରିବେ। ଏଭଳି ଗୋଟେ ହେଲେ ଗୋଟେ ଜଣେ ଚେତିବ ବା ସଚେତନ ହେବ ବା ଗୋଟେ ଝଟକା ପାଇବ।
ଅନ୍ୟପଟେ ଆପଣ ଯଦି ଦେଖିବେ, ଏ ଯେଉଁ ରିଲ୍ସର ନିଶା ଏବେ ଯେହେତୁ ଆମେ ଆକୁ ଆଲୋଚନା କରୁଛେ, ଦୀର୍ଘ ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କମିଶନରେଟ୍ ପୋଲିସ ହେଉ, ରୁରାଲ ପୋଲିସ ହୁଅନ୍ତୁ କିମ୍ବା କଟକର ପୋଲିସ ହୁଅନ୍ତୁ, ଏମାନେ ସମସ୍ତେ କିଛି ଗ୍ୟାଙ୍ଗକୁ ସେ ସମୟରେ ଗିରଫ କଲେ, ଯେଉଁମାନେ ରିଲ୍ସର ନିଶାରେ ବାୟା ଥିଲେ ଏବଂ ରିଲ୍ସ ନିଶାରେ ଅନେକ ମାରଣାସ୍ତ୍ର ରଖୁଥିଲେ, ଅନେକ କିଏ ବନ୍ଧୁକ ୟୁଜ୍ କରୁଥିଲା, କିଏ ଖଣ୍ଡା ୟୁଜ୍ କରୁଥିଲା, କିଏ ଛୁରୀ ୟୁଜ୍ କରୁଥିଲା, କିଏ ଷ୍ଟଣ୍ଟ, ମରଣାନ୍ତକ ଷ୍ଟଣ୍ଟ କରୁଥିଲା। ଯେମିତି ଆପଣ କେବିଏନ୍ ଗ୍ରୁପ୍ର କଥା କୁହନ୍ତୁ କିମ୍ବା ବ୍ଲାକ୍ ପାନ୍ଥରର କଥା କୁହନ୍ତୁ, ଟାଇଗର ଗ୍ରୁପ୍ର କଥା କୁହନ୍ତୁ, ଘାତକ ଗ୍ରୁପ୍ର କଥା କୁହନ୍ତୁ, ଏମିତି ଗୋଟେ ଗୋଟେ ଗ୍ରୁପ୍ ହେଇଥିଲା ଯେଉଁଥିରେ 5-10 ଜଣ ଯୁବକ ଥିଲେ ବା ଯୁବ ଥିଲେ। ସେମାନେ ଗୋଟେ ଗ୍ରୁପ୍ ବନେଇ ଗୋଟେ ରିଲ୍ସର ନିଶାରେ ସବୁବେଳେ ଦବଙ୍ଗଗିରି ବା ଦାଦାଗିରି ଟାଇପ୍ର ଭିଡ଼ିଓ କରିକି ମଧ୍ୟ ଭାଇରାଲ ହେବାକୁ ଚେଷ୍ଟା କରୁଥିଲେ। ସେ ସମୟରେ ମଧ୍ୟ ପୋଲିସ ଏମାନଙ୍କୁ ଗିରଫ କରିଥିଲା। ଏଇ ଯେଉଁ ଗ୍ୟାଙ୍ଗମାନଙ୍କର କଥା ଯେତେବେଳେ ଉଠୁଛି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଯେତେକ ଗ୍ୟାଙ୍ଗ ଯେଉଁମାନେ ଆପଣ ଦେଖିଥିବେ ସେ ସମୟରେ, ସେ କେବିଏନ୍ ଗ୍ୟାଙ୍ଗ ହେଉ କି ଘାତକ ହେଉ କି ଟାଇଗର ହେଉ କି ଲୋକାଲ ଟୋକା ଗ୍ରୁପ୍ ହେଉ, ସେ ସବୁ ଗ୍ରୁପ୍ର ପିଲାମାନଙ୍କୁ ଦେଖନ୍ତୁ, ତାଙ୍କ ଏଜ୍ କେତେ, 16ରୁ ମ୍ୟାକ୍ସିମମ୍ 16ରୁ 21, 22 ଭିତରେ ସେମାନଙ୍କ ଏଜ୍। ତାକୁ କୁହନ୍ତି କିଶୋର ଅବସ୍ଥା, ଯେଉଁ କୁହନ୍ତିନି କିଶୋର ଅବସ୍ଥା, କିଶୋର ଅବସ୍ଥାର ପିଲାମାନେ ହାତରେ ଖଣ୍ଡା ବନ୍ଧୁକ ଧରିକିରି ରିଲ୍ସ ବନାଉଛନ୍ତି ଆଉ ନିଜ ନିଜ କହୁଛନ୍ତି ଆମେ ଲୋକାଲ ଟୋକା, କିଏ କହୁଛନ୍ତି ଆମେ ଭାଇ ନନା, ମୁଣ୍ଡରେ ତିଳକ ମାରି, ବେକରେ ଗାମୁଛା ପକାଇ, ଖଣ୍ଡା ଧରି, ଭୁଜାଲି ଧରି ଗୋଟେ ପ୍ରକାର ଗୋଟେ ସମାଜରେ ମାନେ ଗୋଟେ ବ୍ୟାଡ୍ ମେସେଜ ଦେଉଥିଲେ ଯେ ଆମେ ହେଉଛୁ ଯୁବ, ଆମେ ସେ ଏରିଆର ଗୁଣ୍ଡା ହେବାକୁ ଯାଉଛୁ ବା ଆମେ ଦାଦା, ଆମେ ଏମିତି କରୁଥିଲେ। ଏହାଦ୍ୱାରା ଗୋଟେ ସମାଜ ଉପରେ ଖରାପ ପ୍ରଭାବ ପଡ଼ୁଥିଲା। ରିଲ୍ସ ସମୟ ବ୍ୟତୀତ ଅନ୍ୟମାନେ ଯେଉଁମାନେ ଦେଖିଥିଲେ, ନିଶ୍ଚିତ ଭାବେ ସେମାନଙ୍କ ମନରେ ଭୟ ସୃଷ୍ଟି ହେଉଥିଲା, ଭୟ ସୃଷ୍ଟି ବି ହେବ ନିଶ୍ଚିତ ଭାବେ। ଆଉ ପୋଲିସ ତା ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ସବୁ ଗୋଟେ ଗୋଟେ କରି ଆରେଷ୍ଟ କରିଛି। କିଛି କିଛି କେବିଏନ୍ ଗ୍ୟାଙ୍ଗର କିଛି ପିଲାଙ୍କର ଘରକୁ ବି ମଧ୍ୟ ଭଙ୍ଗା ହେଇଛି, ଯେଉଁମାନେ ବସ୍ତି ଅଞ୍ଚଳରେ ଥିଲେ ସେମାନେ ପିଲାଙ୍କର ଘରକୁ ମଧ୍ୟ ଭାଙ୍ଗି ଦେଇଛି ପୋଲିସ, ସରକାରୀ ଜମିରେ ସେମାନେ ଘର କରିଥିଲେ। ଏଇ ଯେଉଁ ଜିନିଷ ଆପଣ କହିଲେ, ନିଶ୍ଚିତ ଭାବେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକ ଭଲ ପଦକ୍ଷେପ। ଆଗାମୀ ଦିନରେ ବି ଏଭଳି ପଦକ୍ଷେପ ନିଆଯିବା ଦରକାର।
ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ସଦ୍ୟ ଘଟଣା, ଏବେ କିଛି ଦିନ ତଳେ ଯେଉଁ ଘଟଣା ଗଞ୍ଜାମ ଜିଲ୍ଲାରେ ଜିତେନ୍ଦ୍ର ପାଢ଼ୀ ନାମକ ଜଣେ ଯବାନ, ତାଙ୍କ ସହିତ ଯେଉଁ ଘଟଣା ଘଟିଲା, ସେ ରାସ୍ତାରେ ଯାଉଥିବା ସମୟରେ ଏକ ରିଲ୍ସ କରୁଥିଲେ, ଯାହା ତାଙ୍କର ଶେଷ ରିଲ୍ସ ଥିଲା ବୋଲି ମଧ୍ୟ କୁହାଯାଉଛି। ରିଲ୍ସ କରି ଗଲାବେଳେ ଗୋଟେ ବସ୍, ସାଇ କ୍ରିଷ୍ଣା ବୋଲି ଗୋଟେ ଘରୋଇ ବସ୍, ତା ସହିତ ଧକ୍କା ହୋଇଥିଲା ଏବଂ ଯାହାଫଳରେ ଯବାନ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବେ ସଦ୍ୟ ଘଟଣା। ଏଇ ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। କ'ଣ କ'ଣ ଏମିତି କେତୋଟି ଘଟଣା ଆପଣ ଜାଣିଛନ୍ତି ବା କେତେଟା ଘଟଣା ଏମିତି ନାଜିର ରହିଛି?
ଯେଉଁ ଆପଣ ଯାହା କଥା କହୁଥିଲେ, ସେ ହେଉଛନ୍ତି ବିଏସ୍ଏଫ୍ର ଯବାନ ଜିତେନ୍ଦ୍ର ପାଢ଼ୀ। ତାଙ୍କ ଘର ହେଉଛି ଗଞ୍ଜାମ ଧରାକୋଟ ବରଡ଼ା ବିଲରେ।
ସେ ପଞ୍ଜାବରେ ଥିଲେ, ବିଏସ୍ଏଫ୍ରେ ପଞ୍ଜାବରେ ଥିଲେ। ଗତ 6 ତାରିଖ ଦିନ ସେ ଗାଁକୁ ଆସିଥିଲେ। ଗାଁକୁ ଆସିଲା ଟାଇମ୍ରେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ସେ ଗୋଟେ ସ୍ପ୍ଲେଣ୍ଡର ବାଇକ୍ ଚଲେଇକି ଯାଉଥିଲେ ଏବଂ ହାତରେ ମୋବାଇଲ ରଖି ନିଜକୁ ସୁଟିଂ କରି କରି ଯାଇକରି ସାଇକୃଷ୍ଣା ନାମକ ଏକ ବକ୍ସ ସହିତ ଧକ୍କା ହେଇଥିଲେ। ଧକ୍କା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘରର ସେ ଗୋଟେ ଜଣେ ରୋଜଗାରିଆ ପୁଅ ଥିଲେ। ଏହାଦ୍ୱାରା ଗୋଟେ ଦେଖନ୍ତୁ, ସେ ରିଲ୍ସ କରିବା ନିଜର ମନୋରଞ୍ଜନ ପାଇଁ ଗୋଟେ ପରିବାରକୁ ଛାରଖାର କରିଦେଇ ଚାଲିଗଲେ। ବର୍ତ୍ତମାନ ତାଙ୍କ ରୋଜଗାର, ତାଙ୍କ ପରିବାର ଚଳିବ କେମିତି? ଦେଖନ୍ତୁ ସମସ୍ତେ ଦର୍ଶକ ବନ୍ଧୁ, ମୁଁ ଏବେ ଅନୁରୋଧ କରୁଛି ବା ଏଇ ମେସେଜ ଦେବାକୁ ଚାହୁଁଛି। ଦେଖନ୍ତୁ, ଜଣେ ଯବାନ କାର୍ଗିଲ ଦିବସର ଶହୀଦ ଦିବସ, ବିଜୟ ଦିବସ ଥିଲା ସେଦିନ, କାର୍ଗିଲ ଦିବସ ଯେଉଁ ଥିଲା ଏଇ 2-3 ଦିନ ତଳେ। ତେଣୁକରି ଦେଖନ୍ତୁ, ଏ ରିଲ୍ସ କେତେ ବିପଜ୍ଜନକ ବା ଖତରନାକ, ଗୋଟେ ପରିବାର ନିଜର ଜୀବନକୁ କେତେ କ୍ଷତି କରିଦେଇ ଚାଲିଗଲା। ୟା ପୂର୍ବରୁ ଯେଉଁ କଥା ଆପଣ କହୁଛନ୍ତି, ୟା ପୂର୍ବରୁ ବହୁତ ଘଟଣା ଘଟିଛି। ପୁରୀ ସମୁଦ୍ରରେ ବେଙ୍ଗଲୀ ପରିବାର ଗୋଟେ ଆସିଥିଲେ। ସେ ସେମିତି ଫଟୋ ଉଠଉ ଉଠଉ ସେ ସେଲ୍ଫି ବା ରିଲ୍ସ ନେଉ ନେଉ କୁଆଡ଼େ ଗାୟବ ହେଇଗଲେ, କିଛି ମିଳିଲାନି। କିଛି ସମୟ ପରେ ତାଙ୍କର ମୃତଦେହ ମିଳିଲା। ୱେଷ୍ଟବେଙ୍ଗଲର ଜଣେ ତୀର୍ଥଯାତ୍ରୀ ଆସିଥିଲେ। ସେହିପରି ଝାରସୁଗୁଡ଼ା କୁନିକୁଣ୍ଡ ନଦୀରେ ରିଲ୍ସ କରୁଥିବା ବେଳେ ନିରୁପମା ପ୍ରଜାପତି ନାମକ ଜଣେ ମହିଳା ସେ ନଦୀରେ ଭାସି, ନଦୀ ସ୍ରୋତରେ ଭାସିଗଲେ। ତାଙ୍କୁ ମଧ୍ୟ ପତା ମିଳିଲାନି। ତାପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିକରି ତାଙ୍କର ମୃତଦେହ ଉଦ୍ଧାର କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ନବରଙ୍ଗପୁର ଯେଉଁ ରାଇଘର ସରକାରୀ ସ୍କୁଲରେ ଜଣେ ଛାତ୍ର ନିଜ ଛାତ ଉପରୁ ଗୋଟେ ଆଜବେଷ୍ଟ ଉପରକୁ ଡେଉଁଥିବା ଏ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଇଥିଲା। ଦେଖିବେ ସେ ଆପଣ, ସେ ପିଲାଟି ଯେତେବେଳେ ଛାତରୁ ଆଜବେଷ୍ଟ ଉପରୁ ଡେଇଁ ପଡ଼ିଲା, ସେ ସମୟରେ ଆଜବେଷ୍ଟଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା, ସେ ପୁରା ଗଳି ପଡ଼ିଲା। ଯାହା ହଉ, ସୌଭାଗ୍ୟବଶତଃ ପିଲାଟିର କିଛି କ୍ଷତି ଗୁରୁତର ଆହତ ହେଇଥିଲା, ଜୀବନ ପ୍ରତି କିଛି ବିପଦ ହେଇନଥିଲା। କିନ୍ତୁ ଦେଖନ୍ତୁ, ଏଇଟା କେତେ ବିପଜ୍ଜନକ। ଏଇସବୁ ଜିନିଷରେ ଆମକୁ ସବୁ ସଚେତନ ହେବାକୁ ପଡ଼ିବ। ମାନେ କେଉଁ ରିଲ୍ସଟା ଆମକୁ ବିପଦ ଅଛି, କେଉଁ ରିଲ୍ସଟା ଅନ୍ୟମାନଙ୍କ ପାଇଁ ପ୍ରତି ବିପଦ ଅଛି, ଏସବୁ ଜିନିଷରେ ଗୋଟେ ମେସେଜ ସମସ୍ତେ ଜାଣି ରଖିବା ଉଚିତ। ତା ଛଡ଼ା ଯେଉଁ ଆପଣ ଯେଉଁ କହୁଛନ୍ତି, ଯେଉଁ ପୂର୍ବରୁ ଯେଉଁ ପ୍ରଶ୍ନ ପଚାରିଥିଲେ ସୋସିଆଲ ମିଡ଼ିଆରେ କ'ଣ ପୋଲିସ ବି ଆରେଷ୍ଟ କରିଛି। ପୋଲିସ ଏ ନେଇକରି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ ବି କରାଯାଇଥିଲା। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା, ଯେଉଁ ରିଲ୍ସ କରୁଛନ୍ତି ସେଟା ସମାଜ ପ୍ରତି ଯେମିତି ଖରାପ ପ୍ରଭାବ ପଡ଼ୁନଥିବ। ତା ଛଡ଼ା ଆପଣମାନେ ଦେଖିବେ, ସେ ଟ୍ୱିଟ୍ରେ କ୍ଲିଅର ଭାବେ ଲେଖାଯାଇଥିଲା, ରେଳ ଧାରଣା, ଗଭୀର ପାଣି, ସମୁଦ୍ର, ନଦୀବନ୍ଧ, ଘାଟି, ପାହାଡ଼, ବାଇକ୍ ଉପରେ ଚଢ଼ି ଆଦି ବିପଦପୂର୍ଣ୍ଣ ଷ୍ଟଣ୍ଟ କରନ୍ତୁ ନାହିଁ ବା ରିଲ୍ସ ନ କରନ୍ତୁ ନାହିଁ। ଯଦି କେହି ଏ ରିଲ୍ସ କରୁଛନ୍ତି ବା ଏ ପରାମର୍ଶ ଗ୍ରହଣ କରୁନାହାନ୍ତି, ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି କମିଶନରେଟ୍ ପୋଲିସ ମଧ୍ୟ ଡିସିପି ଆମର ପ୍ରତୀକ ସିଂ ଯିଏ ଅଛନ୍ତି, ସେ ବି ନିଜେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଏଭଳି ରିଲ୍ସ ଯେଉଁମାନେ କରୁଥିବେ, ଯେଉଁମାନେ ହାତରେ ଖେଳଣା ବନ୍ଧୁକ ହେଉ କିମ୍ବା ବନ୍ଧୁକ କିମ୍ବା ଖଣ୍ଡା ଆଦି ଧରିକିରି, ପ୍ରାୟତଃ ଦେଖିବାକୁ ମିଳେ ଯେଉଁ ଗ୍ୟାଙ୍ଗ ଗୁଡ଼ିକ କହିଲେ, ସେମାନେ ବିଭିନ୍ନ ସମୟରେ ବିଳମ୍ବିତ ରାତିରେ ମଦ ବୋତଲ ଧରି, ଏଇ ମାରଣାସ୍ତ୍ର ଧରି କେକ୍ ଗୁଡ଼ାକୁ କାଟନ୍ତି। ଜନ୍ମଦିନ ପରେ କେକ୍, ମାନେ ଲେଟ୍ ନାଇଟ୍ରେ କେକ୍ କାଟନ୍ତି। ଏମାନଙ୍କୁ ମଧ୍ୟ ଡିସିପି ସେ ପ୍ରତୀକ ସିଂ ଯେଉଁଟା କହିଥିଲେ, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗାମୀ ଦିନରେ ଯଦି ଏମିତି କିଛି କରାଯିବ, ତାହେଲେ ଡିସିପି ସ୍ପଷ୍ଟ ଭାବେ ଟ୍ୱିଟ୍ କରିଥିଲେ, ଗଣମାଧ୍ୟମ ସୂଚନା ଥିଲେ, ଆମେ ସେମାନଙ୍କୁ ଗିରଫ କରିବୁ ବା କାର୍ଯ୍ୟାନୁଷ୍ଠାନ ନେବୁ।
ଏବଂ ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ବା ଶେଷ ରିକ୍ୱେଷ୍ଟ, ଅନୁରୋଧ ରହିବ ଆପଣଙ୍କୁ ଯେ ଏଇଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏସବୁ ଘଟଣାକୁ ଦେଖିଲା ପରେ ସଚେତନତାର ବାର୍ତ୍ତା କେମିତି ଦେଇହେବ ଯେ ଯାହାଫଳରେ ଯୁବପିଢ଼ି ସଚେତନ ହେବେ? କାରଣ ଯେହେତୁ ଖାଲି ଯୁବପିଢ଼ି ନୁହଁ, ଯୁବପିଢ଼ି ତ ରିଲ୍ସ କରୁଛନ୍ତି ମନୋରଞ୍ଜନ ପାଇଁ, ରିଲ୍ସ ବନାଉଛନ୍ତି ବା ଭ୍ୟୁ ପାଇଁ ରିଲ୍ସ ବନାଉଛନ୍ତି ବା ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ହେବା ପାଇଁ ରିଲ୍ସ ବନାଉଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ପରେ ବା କୌଣସି ଅଘଟଣ ପରେ ଯେଉଁ କଷ୍ଟଟି ତାଙ୍କ ପରିବାର ବର୍ଗ ପାଉଛନ୍ତି ବା ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ ସମୟରେ ମଧ୍ୟ ରିଲ୍ସ ପାଇଁ ତାଙ୍କର ଯେଉଁଭଳି ଭାବରେ ବାଧା ସୃଷ୍ଟି ହେଉଛି ଶିକ୍ଷାରେ, ଆକୁ ସବୁ ଦେଖି ଅଭିଭାବକମାନେ ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି, ଏସବୁକୁ ଦେଖିଲା ପରେ ସଚେତନତାର ବାର୍ତ୍ତା କ'ଣ ରହିବ ଏମାନଙ୍କ ପାଇଁ?
ଦେଖନ୍ତୁ, ରିଲ୍ସ ଯେଉଁ କରୁଛନ୍ତି ସେମାନେ ସବୁ ରାତାରାତି, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଆମେ କେମିତି ରାତାରାତି ଷ୍ଟାର ହଉ। ରାତାରାତି ମୁଁ ଯେମିତି ଯିବି, ରାସ୍ତାରେ ଗାଡ଼ିରେ ଯାଉଥିବେ, ତୋର ସେ ଭିଡ଼ିଓଟା ବହୁତ ଭଲ ହେଇଛି, ତୋର ସେ ଷ୍ଟଣ୍ଟଟା ବହୁତ ଭଲ ହେଇଛି, ଆଉ ମୋତେ କେତେ ଲାଇକ୍ ଅଛି, କେତେ କମେଣ୍ଟ ଆସିଛି, କେତେ ସେୟାର ହେଇଛି, କେତେ ଭ୍ୟୁଜ୍ ହେଇଛି, ଏହାକୁ ଦେଖିବା ପାଇଁ ଯୁବପିଢ଼ି ଯେମିତି ପାଗଳ। ମୁଁ ମୋ ଭିଡ଼ିଓଟା କେତେ ଲୋକ ଦେଖିଲେ, କେତେ ଲୋକଙ୍କ ପାଖରେ ପହଞ୍ଚିଲା, ସେଇଟା ଗୋଟେ ମାନେ ଗୋଟେ ମାନସିକ ରୋଗ ଟାଇପ୍ର ହେଇଯାଇଛି ଛୋଟ ମାନେ ଧୀରେ। ଏଇ ଯେଉଁ କରୋନା ପରେ ଆପଣ ଦେଖିବେ, ଛୋଟ ପିଲାମାନଙ୍କ ହାତରେ ବା ପିଲାମାନଙ୍କ ହାତରେ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ହାତରେ ଯେଉଁ ମୋବାଇଲ ଲାଗିଲା, ଏହା ତାର ମୁଖ୍ୟ କାରଣ। ତା ସହିତ ନୂଆ ଯେଉଁ ଆପ୍ ଗୁଡ଼ା ସବୁ ଅପଡ଼େଟ୍ ହେଲା, ବର୍ତ୍ତମାନ ଇନଷ୍ଟାଗ୍ରାମ କୁହନ୍ତୁ, ଆଉ ଏକାଧିକ ଆପ୍ ଆସିଗଲାଣି, ଯାହାଦ୍ୱାରା କି ସେମାନେ ସେଠି ରିଲ୍ସ କରୁଛନ୍ତି। ମୋର କହିବା କଥା, ଯୁବପିଢ଼ିମାନଙ୍କୁ ଦୁଇଟି କଥା ରିଲ୍ସ କଲା ପୂର୍ବରୁ ଭାବନ୍ତୁ। ପ୍ରଥମ କଥା ହେଲା, ଏ ରିଲ୍ସ କରିବା ଦ୍ୱାରା ମୁଁ କିମ୍ବା ମୋ ସହିତ ଆଉ କାହାର କିଛି କ୍ଷତି ହେଉଛି କି? ଯଦି କ୍ଷତି ହେଉଛି, ତାହେଲେ ମୁଁ ଏଭଳି ରିଲ୍ସରୁ ବିରତ ରହିବି। ଆଉ ଗୋଟେ କଥା ହେଉଛି, ମୁଁ ରିଲ୍ସ କରିବା ଦ୍ୱାରା ସମାଜକୁ ବାର୍ତ୍ତା ବା ମେସେଜ କ'ଣ ଯାଉଛି? ଏ ରିଲ୍ସରେ ସମାଜ କିଛି ଉପକୃତ ହେବ କି? ସମାଜ କିଛି ଶିକ୍ଷା ପାଇବ କି? ସେଇ ଦୁଇଟି ଜିନିଷକୁ ଧ୍ୟାନରେ ଦେଇ ଯଦି ଯୁବପିଢ଼ି ଜଣକ ରିଲ୍ସ କରିବେ, ତାହେଲେ ମୁଁ ଭାବୁଛି ଯୁବପିଢ଼ି ନିଶ୍ଚିତ ସୁଧାର ପାଇବା, ସୁଧୁରିଯିବେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ଆଲୋଚନା ମଧ୍ୟ ଆମେ କରୁଥିଲେ, ଯେହେତୁ ରିଲ୍ସ ବର୍ତ୍ତମାନ ରିଲ୍ସର ନିଶା ଘାରିଛି ଯୁବପିଢ଼ିଙ୍କୁ ଏବଂ ଯାହା ପାଇଁ ଅନେକ ଜୀବନ ଯାଉଛି ଯୁବପିଢ଼ିମାନଙ୍କର, ଯେଉଁ କଥା ଆପଣ କହୁଥିଲେ, ବାଇକ୍ରେ ଷ୍ଟଣ୍ଟ କରିବା ହେଉ କିମ୍ବା ଲେଟ୍ ନାଇଟ୍ରେ ବନ୍ଧୁକ ବା ଖଣ୍ଡା ଧରି କେକ୍ କାଟିବା ହେଉ, ନଦୀ ବନ୍ଧରେ ଛିଡ଼ା ହୋଇ ଯେତେବେଳେ ବନ୍ୟା ଜଳ ଆସେ ସେ ସମୟରେ ସେଲ୍ଫି ନେବା କିମ୍ବା ରିଲ୍ସ କରିବା ହେଉ, ଏମିତି ତମାମ ଘଟଣା ନଜିର ରହିଛି ଯେଉଁଥିପାଇଁ ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ଯାହା ବର୍ତ୍ତମାନ ଗୋଟେ ଉତ୍କଟ ସମସ୍ୟା ସମଗ୍ର ମାନବ ସମାଜରେ ସୃଷ୍ଟି ହୋଇଛି ଏବଂ ଏହି ଉତ୍କଟ ସମସ୍ୟାର ସମାଧାନ ପାଇଁ ଆମେ ଆଜି ଆଲୋଚନା କରୁଥିଲୁ ଏବଂ ରିଲ୍ସ ପାଇଁ ଯାଉଥିବା ଜୀବନ କେମିତି ବଞ୍ଚିପାରିବ ସେ ନେଇ ମଧ୍ୟ ଆମ ବ୍ୟୁରୋ ଚିଫ୍ ତାପସ ଦାସ ଆପଣଙ୍କୁ କିଛିଟା ଟିପ୍ସ ଦେଲେ। ଆଶା କରୁଛୁ ସେ ଯେଉଁ ଟିପ୍ସ ଗୁଡ଼ିକ ଦେଇଛନ୍ତି ସେ ଟିପ୍ସ ଗୁଡ଼ିକ ଆପଣମାନେ ନିଶ୍ଚୟ ପାଳନ କରିବେ ଏବଂ ଯାହାଫଳରେ ଯେଉଁ ଅମୂଲ୍ୟ ଜୀବନଟି ରିଲ୍ସ ନିଶାରେ ଚାଲିଯାଉଛି ସେ ଜୀବନଟି ରହିଯିବ ଏବଂ ସେ ଜୀବନଟି ସୁରକ୍ଷା ହୋଇପାରିବ। ତ ଆଜି ସମୟ ସରିଛି। ଆଜିର ଆଲୋଚନାରେ ଆଲୋଚ୍ୟ ପ୍ରତ୍ୟେକଟି ବିଷୟବସ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନରେ ଅନେକ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ। ଯେହେତୁ ଆଜି ସମୟ ସରିଛି, ଆଜିର ଆଲୋଚନା ଏଇଠି ସାରୁଛୁ, ରହୁଛୁ, ନମସ୍କାର।